୨୦୨୫-୨୬ ବଜେଟ ପାଇଁ ମତାମତ ଲୋଡିଲେ ରାଜ୍ୟ ସରକାର। ଶିଳ୍ପ,ପର୍ଯ୍ୟଟନକୁ ଗୁରୁତ୍ୱ ସହ ଫୋକସରେ ଗ୍ରାମାଞ୍ଚଳ ରୋଜଗାର। ଜାନୁଆରୀ ୩୧ ଯାଏ ସାଧାରଣ ଲୋକେ ବି ଦେଇପାରିବେ ମତ। ମୁଖ୍ୟମନ୍ତ୍ରୀ କହିଲେ, ରାଜସ୍ବ ବୃଦ୍ଧି ଉପରେ ବି ଦିଆଯାଉଛି ଗୁରୁତ୍ୱ। ପ୍ରତିବର୍ଷ ବଜେଟ ଆକାର ବଢୁଥିଲେ ବି ସୃଷ୍ଟି ହେଉନି ରୋଜଗାର। ପୂର୍ବରୁ ମାଗଣା ବାଣ୍ଟିବାକୁ ଗୁରୁତ୍ୱ ଦେଉଥିଲେ ବିଜେଡି ସରକାର। ସବୁ ସମ୍ବଳ ଥାଇ ବି ଧନୀ ଓଡ଼ିଶାର ଲୋକେ କାହିଁକି ଗରିବ? ଆଶା, ନୂଆ ସରକାର ଲୋକଙ୍କୁ ଧନୀ କରିବାକୁ ଫୋକସ୍ କରିବ। ୨୦୨୫-୨୬ ଆର୍ଥିକ ବର୍ଷ ପାଇଁ ବଜେଟ୍ ପ୍ରସ୍ତୁତ କରିବା ପୂର୍ବରୁ ଅର୍ଥନୀତି ବିଶାରଦ ଓ ବିଭିନ୍ନ ବର୍ଗର ମତାମତ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାର ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ ସମସ୍ତଙ୍କ ସହ ଆଲୋଚନା କରିଛନ୍ତି ମୋହନ। ସାଧାରଣ ଲୋକଙ୍କୁ କିପରି ବଜେଟ୍ରେ ଗୁରୁତ୍ୱ ମିଳିବ, ସେ ନେଇ ତତ୍ପରତା ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ରାଜସ୍ୱ ବୃଦ୍ଧି ନେଇ ସରକାର ଚିନ୍ତା କରୁଛନ୍ତି। ଶିଳ୍ପ,ପର୍ଯ୍ୟଟନ କ୍ଷେତ୍ରକୁ ସରକାର ଗୁରୁତ୍ୱ ଦେଉଛନ୍ତି। ରାଜ୍ୟର ଜିଡିପି ବୃଦ୍ଧି ପାଇଁ କୃଷିଭିତ୍ତିକ ଶିଳ୍ପ ଉପରେ ଅଧିକ ଜୋର ଦିଆଯାଉଛି। ସେଥିପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଭଳି ଯୋଜନା ନେଇ ବଜେଟ୍ରେ ଘୋଷଣା କରିପାରନ୍ତି। ଗାଁରେ ଅଧିକ ରୋଜଗାର ସୃଷ୍ଟି ଉପରେ ସରକାର ଯୋଜନା କରିଛନ୍ତି। ଏଥିସହ ଖାଲି ଥିବା ସରକାରୀ ପଦବୀ ପୂରଣ ଉପରେ ବି ରାଜ୍ୟ ସରକାର ଦେଉଛନ୍ତି ଜୋର। ଆଗାମୀ ୨ ବର୍ଷ ମଧ୍ୟରେ ୬୫,୦୦୦ରୁ ଅଧିକ ପଦବୀ ପୂରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଯେଉଁମାନେ ଆଜି ଏଠି ଅତି ମୂଲ୍ୟବାନ ସଜେସନ୍ ବା ପ୍ରସ୍ତାବମାନ ସବୁ ଦେଇଛନ୍ତି, ସେଥିରେ କିଭଳି ଭାବରେ ଆମ ବଜେଟ୍ ଲୋକାଭିମୁଖୀ ହୋଇପାରିବ, ଏ ବଜେଟ୍ ଲୋକଙ୍କର ବଜେଟ୍ ହିସାବରେ ଗତ ବର୍ଷ ଚଳିତ ବର୍ଷରୁ ତା କାର୍ଯ୍ୟକାରୀ ହେଉଛି ଏବଂ ଆସନ୍ତା ୨୦୨୫-୨୬ ଆର୍ଥିକ ବର୍ଷରେ ମଧ୍ୟ କିଭଳି ଭାବରେ ହୋଇପାରିବ, ଆଉ ସେଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବମାନ ସମସ୍ତ ମାନ୍ୟବର ଆଜି ଉପସ୍ଥିତ ଥିବା ସଦସ୍ୟମାନେ ସେ ତାଙ୍କର ପ୍ରସ୍ତାବମାନ ଦେଇଛନ୍ତି।
ରାଜ୍ୟରେ ପର୍ଯ୍ୟଟନ ଭିତ୍ତିଭୂମିର ଉନ୍ନତି ପାଇଁ କେନ୍ଦ୍ରକୁ ୧୦,୦୦୦ କୋଟି ଟଙ୍କା ମାଗିଛନ୍ତି ରାଜ୍ୟ ସରକାର। ଏହି ଅନୁଦାନ ଆସିଲେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଥିବା ହୋଟେଲ ଓ ଯୋଗାଯୋଗ ଅଭାବକୁ ଦୂର କରାଯାଇପାରିବ। ୨୦୨୫-୨୬ ଆର୍ଥିକ ବର୍ଷରେ ପ୍ରାୟ ୮୦୦ କୋଟି ଟଙ୍କାର ବଜେଟ୍ ପର୍ଯ୍ୟଟନ କ୍ଷେତ୍ର ପାଇଁ ରାଜ୍ୟ ସରକାର ଆଣିବାର ସମ୍ଭାବନା ରହିଛି। ଏହା ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ପାଇଁ ବହୁତ ସହାୟକ ହେବ ବୋଲି ଆଶା ରଖିଛନ୍ତି ହାରୋ ଅଧ୍ୟକ୍ଷ ଜେ.କେ. ମହାନ୍ତି।
ସାରା ଭାରତରେ, ଭାରତବର୍ଷରେ ଦେଖିବାକୁ ଗଲେ ଆମର ଓଡ଼ିଶାରେ lowest number of star category, star classified hotels ଅଛି। ତ ସେଇଟାକୁ ବଢ଼େଇବାକୁ ମୁଖ୍ୟମନ୍ତ୍ରୀ ଯେଉଁ 10,000 କୋଟି ଟଙ୍କା ଡିମାଣ୍ଡ କରିଛନ୍ତି ଭାରତ ସରକାରକୁ, ସେଇଟା ବି ନିଅଣ୍ଟ ପଡ଼ିବ। ଏଥିରେ ଆହୁରି ବହୁତ ଟଙ୍କା ଦରକାର ହେବ, କାହିଁକିନା ଆମର ଟୁରିଜିମରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେମିତି ସିଙ୍ଗାପୁର ହେଇଛି କି ବ୍ୟାଙ୍କକ୍ ହେଇଛି କି ଶ୍ରୀଲଙ୍କା ହେଇଛି, ନେବରିଂ ଷ୍ଟେଟ୍ସ, ସେଭଳିଆ ଇନଫ୍ରାଷ୍ଟ୍ରକ୍ଚର ଆମେ କରିଲେ ଆମେ ଯାଇକି ଇଣ୍ଟରନ୍ୟାସନାଲ ମାର୍କେଟରେ ଆମେ କମ୍ପିଟ୍ କରିପାରିବା।
ରାଜ୍ୟ ବଜେଟ୍ର ଆକାର ପ୍ରତିବର୍ଷ ବୃଦ୍ଧି ପାଉଛି, କିନ୍ତୁ ତାହା ଲୋକଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବାରେ ବିଫଳ ହୋଇଛି। ଅପର୍ଯ୍ୟାପ୍ତ ସମ୍ବଳରେ ଭରା ଓଡ଼ିଶା ଧନୀ ହୋଇଥିଲେ ବି ଲୋକମାନେ ଗରିବ। ପୂର୍ବ ବିଜେଡି ସରକାର ବଜେଟ୍ରେ ମାଗଣା ବାଣ୍ଟିବା ଉପରେ ଦେଉଥିଲେ ଗୁରୁତ୍ୱ। ଏହା ଲୋକଙ୍କୁ ସାମୟିକ ଖୁସି ଦେଉଥିଲେ ବି ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ଦିଗରେ ସହାୟକ ହୋଇପାରୁନଥିଲା। ଆମ ରାଜ୍ୟରେ ରୋଜଗାରର ସବୁ ସମ୍ଭାବନା ଥାଇ ବି ଲକ୍ଷ ଲକ୍ଷ ଓଡ଼ିଆ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ଯାହାକୁ ନେଇ ଗତ ନିର୍ବାଚନ ପ୍ରଚାର ସମୟରେ ଚିନ୍ତା ପ୍ରକଟ କରିଥିଲେ ନିଜେ ପ୍ରଧାନମନ୍ତ୍ରୀ।
ये उड़ीसा राज्य अमीर राज्य है। हिंदुस्तान के सबसे अमीर राज्यों में एक नाम उड़ीसा का है, लेकिन हिंदुस्तान के सबसे ज्यादा गरीबों का अगर कहीं रहना होता है तो उड़ीसा में होता है। यहां की जनता गरीबी से जूझ रही है। इतना धनवान प्रदेश, लोग गरीब क्यों है?
ତେଣୁ ନୂଆ ସରକାର ସେସବୁ ଦିଗକୁ ନଜରରେ ରଖି ସମ୍ବଳର ସଦ୍ବିନିଯୋଗ କରି ରୋଜଗାର ବୃଦ୍ଧି ଉପରେ ବଜେଟ୍ରେ ଗୁରୁତ୍ୱ ଦେବେ ବୋଲି ଆଶା କରାଯାଉଛି। ବଜେଟ୍ ପ୍ରସ୍ତୁତି ପାଇଁ ସାଧାରଣ ଲୋକଙ୍କ ମତାମତକୁ ବି ଗୁରୁତ୍ୱ ଦେଉଛନ୍ତି ସରକାର। ଏ ମାସ ୩୧ ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକେ ମତାମତ ଦେଇପାରିବେ। ଅନଲାଇନ୍ ମାଧ୍ୟମରେ ୬,୦୦୦ରୁ ଅଧିକ ପ୍ରସ୍ତାବ ଆସିବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।